Hi students, welcome to my channel Eduline Education. Students, ଆଜି ତୁମମାନଙ୍କ ପାଇଁ ପୁରା ଗୋଟେ ନୂଆ ଟପିକ୍ ଅଛି ଆଉ ସେ ବି ଓଡ଼ିଆରେ। ସେ ହେଉଛି +2 ସେକେଣ୍ଡ ଇୟର୍ ପିଲାଙ୍କର ଥିବା ଇନଭିଟେସନ୍ ଟୁ ଇଂଲିଶ ୱାନ୍ ବୁକ୍ର ଗୋଟେ famous poem by famous poet। ସେ ପୋଏଟ୍ଙ୍କର ନାଁ ହେଉଛି ୱିଲିୟମ୍ ୱାର୍ଡସୱର୍ଥ। ପୋଏମ୍ଟି ହେଉଛି ଡାଫୋଡିଲ୍ସ। ଆଉ ଯିଏକି ୱିଲିୟମ୍ ୱାର୍ଡସୱର୍ଥ, ତାଙ୍କର ବାର୍ଥ ହେଉଛି 1770ରେ ଏବଂ ଡେଥ୍ ହେଉଛି 1850ରେ। ତ ଷ୍ଟୁଡେଣ୍ଟସ୍, ଡାଫୋଡିଲ୍ସ ପୋଏମ୍କୁ ଯିବା ପୂର୍ବରୁ ଆମେ ପ୍ରଥମେ ପୋଏଟ୍ଙ୍କ ବିଷୟରେ ଜାଣିନେବା କଥା। ତ ୱିଲିୟମ୍ ୱାର୍ଡସୱର୍ଥ ହେଉଛନ୍ତି ରୋମାଣ୍ଟିକ୍ ଏଜ୍ର ଜଣେ ଫେମସ୍ ପୋଏଟ୍। କହିବାକୁ ଗଲେ ସେ best poet of the Romantic age। ଆଉ ସେ ଜନ୍ମଗ୍ରହଣ କରିଥିଲେ, he was born in the Lake District in Cumberland. କମ୍ବରଲ୍ୟାଣ୍ଡର lake ଡିଷ୍ଟ୍ରିକ୍ଟରେ ସେ ଜନ୍ମଗ୍ରହଣ କରିଥିଲେ। He started his poetic career in company with S.T. Coleridge. They jointly published lyrical ballads. ତ ସେ ତାଙ୍କର poetic career lyrical ballad ଲେଖିକି ହିଁ ଷ୍ଟାର୍ଟ କରିଥିଲେ ଆଉ ସେଟା ସେ ଲେଖିଥିଲେ ଏସ୍ ଟି କଲରିଜଙ୍କ ସାଙ୍ଗରେ ମିଶିକି। Then he is a lover of nature. ସେ ଜଣେ ନେଚର ପୋଏଟ୍ ଥିଲେ, ତେଣୁକରି ତାଙ୍କର ପ୍ରାୟତଃ ପୋଏମ୍ରେ ସେ ନେଚରକୁ ହିଁ ନେଇକି ଲେଖିଛନ୍ତି। ଆଉ ତାଙ୍କ ହିସାବରେ, according to him, poetry is the spontaneous overflow of powerful feelings. It takes its origin from recollected in tranquility. ତ ତାଙ୍କ ହିସାବରେ ପୋଏଟ୍ରି ବା ପୋଏମ୍ କ'ଣ ନା, ପୋଏଟ୍ରି ହେଉଛି ଗୋଟେ ଆମ ମନ ଭିତରୁ ସ୍ୱତଃ ପ୍ରବୃତ୍ତ ଭାବରେ ବାହାରି ଆସୁଥିବା ଆମର ଫିଲିଙ୍ଗସ୍, ଯେଉଁଟାକି ଆମର ଯେତେବେଳେ ଆମେ ଇମୋସନାଲ୍ ମୋଡ଼ରେ ଥିବୁ, ଏକାନ୍ତ ଥିବୁ, ସେଇ ଟାଇମ୍ରେ ବାହାରେ। ସେତେବେଳେ ଯେତେବେଳେ ଆମେ ଆମ ଫିଲିଙ୍ଗସକୁ ଶବ୍ଦରେ ପ୍ରକାଶ କରିଦେଉ ବା ଲେଖିଦେଉ, ସେତେବେଳେ ସେଟା ଗୋଟେ ପଏମ୍ ହେଇଯାଏ। ଆଉ ତାଙ୍କର his other famous nature poems are The Prelude and Tintern Abbey. ତ ଏବେ ଆମେ ଜାଣିଲୁ ପଏଟ୍ଙ୍କ ବିଷୟରେ, ଏବେ ଜାଣିବା ପଏମ୍ ବିଷୟରେ। ତ ଏବେ ଆମେ ଏହାର ଟାଇଟେଲକୁ ଦେଖିବା। ଟାଇଟେଲ ଅଛି କ'ଣ? ଡାଫୋଡିଲ୍ସ। ତ ଏଥିରୁ ଆମେ ଜାଣୁଛୁ ଯେ ପଏମ୍ଟି ନିଶ୍ଚିତ ଭାବରେ ଡାଫୋଡିଲ୍ସ ଉପରେ ହିଁ ହେଇଥିବ। ତ ଡାଫୋଡିଲ୍ସ କ'ଣ? ଡାଫୋଡିଲ୍ସ ହେଉଛି ଇଂଲଣ୍ଡର ଗୋଟେ ଗୋଲ୍ଡେନ୍ କଲର୍ ଫୁଲର, ଫ୍ଲାୱାରର ନାଁ। ତ ଏଇ ପୋଏମ୍ରେ poet glorifies or praises the beauty of the flower daffodils. ଏଇ ପୋଏମ୍ରେ ସେ ଡାଫୋଡିଲ୍ସ ଫୁଲକୁ ପ୍ରଶଂସା କରିଛନ୍ତି, ତାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି ଏବଂ ପ୍ରଶଂସା କରିଛନ୍ତି। ତ ଷ୍ଟୁଡେଣ୍ଟସ୍, ଏବେ ଯିବା ଆମେ ପୋଏମ୍କୁ ଦେଖିବା, ତାର ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ ଅଛି। ତା ପୂର୍ବରୁ ମୁଁ ଏତିକି ଜଣାଇ ଦେଉଛି ତୁମମାନଙ୍କୁ ଯେ ପୋଏମ୍ ବିଷୟରେ କ'ଣ ଅଛି ନା, ପୋଏଟ୍ ଯେତେବେଳେ ଛୋଟ ଥିଲେ, ତାଙ୍କ ଭଉଣୀ ଯିଏକି ତାଙ୍କ ନାଁ ହେଉଛି ଡୋରୋଥି, ତାଙ୍କ ସାଙ୍ଗରେ ସେ ଗୋଟେ ଲେକ୍ ଜାଗାକୁ ବୁଲିବାକୁ ବା ଲେକ୍ ମାନେ ହ୍ରଦ, ହ୍ରଦ ଜାଗାକୁ ସେ ବୁଲିବାକୁ ଯାଇଥିଲେ। ସେଠି ସେ କିଛି ଫୁଲ ଦେଖିଛନ୍ତି, ଗୋଲ୍ଡେନ୍ କଲର୍ର ଡାଫୋଡିଲ୍ସ ଫୁଲକୁ ଦେଖିଛନ୍ତି। ଆଉ ସେ ଏତେ ମାତ୍ରାରେ ତାଙ୍କୁ ଆଟ୍ରାକ୍ଟ କରିଛି, ଏତେ ମାତ୍ରାରେ ସେ ଫୁଲ ଗୁଡ଼ିକର ଛବି ୟାଙ୍କ ଭିତରେ ବସିଯାଇଛି, ଯେତେବେଳେ ସେ ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ ହେଲା ପରେ, ଯେତେବେଳେ ସେ ମନ ଖରାପରେ ଅଛନ୍ତି, ତାଙ୍କ ମନ ଖରାପ ଅଛି, ଆଖି ବୁଜିଦେଲା ମାତ୍ରେ ତାଙ୍କୁ ସେଇ ଡାଫୋଡିଲ୍ସର ଛବି ଗୁଡ଼ିକ ତାଙ୍କର ଇନର୍ ଆଇଜ୍ ମାନେ ଅନ୍ତର ଆଖିରେ ତାଙ୍କୁ ଦୃଶ୍ୟମାନ ହେଇଛି ଆଉ ତାଙ୍କ ମନ ପୁଣି ପ୍ରଫୁଲ୍ଲିତ ହୋଇଉଠିଛି। ତ ଏବେ ଯିବା ଆମେ ପୋଏମ୍ର ଫାର୍ଷ୍ଟ ଷ୍ଟାଞ୍ଜାକୁ। ସୋ ଷ୍ଟୁଡେଣ୍ଟସ୍, ପୋଏମ୍ଟିର ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ ଅଛି ଦେଖ। I wandered lonely as a cloud that floats on high over vales and hills, when all at once I saw a crowd, a host of golden daffodils, beside the lake, beneath the trees, fluttering and dancing in the breeze. ତ ୟାର ମିନିଂକୁ ଯିବା ପୂର୍ବରୁ ଆମେ ଫାର୍ଷ୍ଟ ଜାଣିବା କି ଏଠି ତାର ରାଇମିଂ ସ୍କିମ୍ କ'ଣ ଅଛି। ତ ପିଲାମାନେ, ୟାର ରାଇମ୍ ସ୍କିମ୍ ହେଉଛି A B A B C C। ଏଇଟା ତୁମର କ୍ୱେଶ୍ଚନ୍ ଆସିପାରେ, ଏକ ମାର୍କିଆ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଆସିପାରେ କି ଏଇ ପୋଏମ୍ର ରାଇମ୍ ସ୍କିମ୍ କ'ଣ ଅଛି। ଆର ରାଇମ୍ ସ୍କିମ୍ ହେଉଛି A B A B C C। ତାପରେ ଜାଣିବା ଏଠି କ'ଣ ଫିଗର ଅଫ୍ ସ୍ପିଚ୍ ୟୁଜ୍ ହେଇଛି। I wander lonely as a cloud. ତ ଯେଉଁଠି କମ୍ପାରିଜନ୍ ହେଇଥାଏ, when any comparison occurred between two unlike things by using as or like, ଯେଉଁଠି ଦୁଇଟା ଅନଲାଇକ୍ ଜିନିଷ ଭିତରେ କମ୍ପେୟାର କରାଯାଇଥାଏ ଆଉ ସେଠି ଏଜ୍ କିମ୍ବା ଲାଇକ୍ ବସିଥାଏ, ଏଜ୍ କିମ୍ବା ଲାଇକ୍ ବସିକି କମ୍ପାରିଜନ୍ କରାଯାଇଥାଏ, ସେଇଟାକୁ ଆମେ ସିମିଲି ବୋଲି କହୁ। କେଉଁ ଫିଗର ଅଫ୍ ସ୍ପିଚ୍ ବୋଲି କହୁ ନା, ଏଇଠି ଯେଉଁ ଫିଗର ଅଫ୍ ସ୍ପିଚ୍ ୟୁଜ୍ ହେଇଛି ସେଟା ହେଉଛି ସିମିଲି। ତ ଏବେ ଯିବା ତାର ମିନିଂକୁ। I wandered lonely as a cloud. Wandered ମାନେ ହେଉଛି ରୋମିଂ, ମାନେ ବୁଲିବା। ମୁଁ ବୁଲୁଥିଲି, ଲୋନଲି ମାନେ ଏକାନ୍ତ, ଏକୁଟିଆ, ଏଜ୍ ଏ କ୍ଲାଉଡ୍, କ୍ଲାଉଡ୍ ମାନେ ତ ଜାଣିଛ, କ୍ଲାଉଡ୍ ମାନେ ହେଉଛି ବାଦଲ। ତ ମୁଁ ଯେତେବେଳେ ବାଦଲ ଖଣ୍ଡ ପରି, ଯେମିତି ଆକାଶରେ ବାଦଲ ଭାସି ଚାଲିଥାଏ ଏକାନ୍ତ, ତ ମୁଁ ଯେତେବେଳେ ଏକା ବାଦଲ ଖଣ୍ଡ ଭଳି ବୁଲୁଥିଲି, ଦିଗହୀନ ହୋଇ ଯେତେବେଳେ ମୁଁ ବୁଲୁଥିଲି, that floats on high over vales and hills, ଯେଉଁ ବାଦଲ ଖଣ୍ଡ କି ଯେମିତି ଭାସିବା, ଫ୍ଲୋଟ୍ସ ମାନେ ଭାସିବା, ଭାସି ବୁଲେ, on high over vales and hills ମାନେ ଉପତ୍ୟକାରେ, ଆକାଶରେ ପର୍ବତ ଉପରେ ଦେଇ, ପାହାଡ଼ ପର୍ବତ ଉପରେ ଦେଇ ଯେତେବେଳେ ଯେମିତି ମେଘଖଣ୍ଡ ଭାସି ବୁଲେ, ମୁଁ ଯେତେବେଳେ ସେମିତି ଦିଗହରା ଭାବରେ ବୁଲୁଥିଲି, when all at once I saw a crowd, ଆଉ ସେତେବେଳେ ଠିକ୍ ମୁଁ ଦେଖିଲି ଏକାଥରକରେ ଗୋଟେ କ୍ରାଉଡ୍। ମାନେ କ'ଣ? କ୍ରାଉଡ୍ ମାନେ ଭିଡ଼ ବା ଯେଉଁଠି ବହୁତ କିଛି ଅଛି। ମୁଁ ସେଇଠିକି ଦେଖିଲି, ହଠାତ୍ ମୋର ସେଇଠି ନଜର ପଡ଼ିଲା। କ'ଣ ଦେଖିଲି ନା, a host of golden daffodils. A host of ମାନେ ବହୁତ ଗୁଡ଼ାଏ, ପୁଞ୍ଜାଏ, ମେଞ୍ଚାଏ ଆମେ ଯେଉଁଟା କହୁଛନ୍ତି, ବହୁତ ଅଧିକା। A host of golden daffodils, golden କଲର୍ର ଡାଫୋଡିଲ୍ସ ମୁଁ ଦେଖିଲି। ଆଉ ସେ ଗୋଲ୍ଡେନ୍ କଲର୍ ଡାଫୋଡିଲ୍ସ କେଉଁଠି ଥିଲା ନା, ବିସାଇଡ୍ ଦ ଲେକ୍। ବିସାଇଡ୍ ମାନେ ହେଉଛି କଡ଼ରେ, ହେଲା। ବିସାଇଡ୍ ମାନେ ହେଉଛି କଡ଼ରେ ବା ସାଇଡ଼୍ରେ ଆମେ ଯେଉଁଟା କହୁଛୁ, କଡ଼ରେ। ଦ ଲେକ୍ ମାନେ ହେଉଛି କ'ଣ? ହ୍ରଦ। ଲେକ୍ ମାନେ ହେଉଛି ହ୍ରଦ। ତ ହ୍ରଦର ସାଇଡ଼୍ରେ, ଆଉ ବେନିଥ୍ ମାନେ ହେଉଛି ତଳେ, ବେନିଥ୍ ଦ ଟ୍ରିଜ୍। ତାହେଲେ ହ୍ରଦର କଡ଼ରେ ଗଛ ଗୁଡ଼ିକ ତଳେ ମୁଁ ବହୁତ ଗୁଡ଼ାଏ ଡାଫୋଡିଲ୍ସ, ଗୋଲ୍ଡେନ୍ କଲର୍ ଡାଫୋଡିଲ୍ସ ଦେଖିଲି। କ'ଣ କରୁଥିଲେ ସେମାନେ ନା, fluttering and dancing in the breeze. ଫ୍ଲଟରିଂର ମାନେ ହେଲା ଦୋହଲିବା, ଦୋହଲିବା। ଆଉ ଡ୍ୟାନ୍ସିଂର ମାନେ ତ ଜାଣିଛ, ନାଚିବା। ବ୍ରିଜ୍ ହେଲା ମୃଦୁ ପବନ, ମୃଦୁ ପବନ। ତ ସେତେବେଳେ ସେମାନେ କ'ଣ କରୁଥିଲେ? ଆଉ ଷ୍ଟୁଡେଣ୍ଟ, ସେଇଟା ଦେଖ କି ଏଠି ବି ଗୋଟେ ପ୍ରକାର ଫିଗର ଅଫ୍ ସ୍ପିଚ୍ ୟୁଜ୍ କରାହେଇଛି। ସେ ଫିଗର ଅଫ୍ ସ୍ପିଚ୍ ହେଉଛି କ'ଣ ନା personification. Personification figure of speech ପୁଣି କ'ଣ? ଏଇଟା ହେଉଛି ଯେତେବେଳେ ଆମେ ଗୋଟେ ନନ୍ ଲିଭିଂ ଥିଙ୍ଗକୁ ଲିଭିଂ ହିସାବରେ ୟୁଜ୍ କରାଯାଏ। ଗୋଟେ ନିର୍ଜୀବ ଜିନିଷକୁ ଯେତେବେଳେ ଆମେ ଜୀବନ୍ତ ହିସାବରେ ମାନେ ପଏମ୍ରେ ବ୍ୟବହାର କରୁ, ସେତେବେଳେ ସେଇଠି ଯେଉଁ ଫିଗର ଅଫ୍ ସ୍ପିଚ୍ ୟୁଜ୍ ହୁଏ, ସେଟାକୁ ଆମେ ପର୍ସନିଫିକେସନ୍ କୁହାଯାଏ। ଯେତେବେଳେ ଗୋଟେ ନନ୍ ଲିଭିଂ ଜିନିଷକୁ ଗୋଟେ ପର୍ସନ୍ ହିସାବରେ ନିଆଯାଏ, ସେଇ ଫିଗର ଅଫ୍ ସ୍ପିଚ୍ ହେଲା ପର୍ସନିଫିକେସନ୍। ତ ଏଠି ଫ୍ଲଟରିଂ କରିବା ଆଉ ଡ୍ୟାନ୍ସ କରିବା, ଏଟା କାହାକୁ ନେଇକି ଗୋଟେ ପର୍ସନିଫିକେସନ୍ କରାହେଇଛି, ଗୋଟେ ପର୍ସନକୁ ଭଳିଆ ନେଇକି କରାହେଇଛି। ତ ସେଠି ଡାଫୋଡିଲ୍ସ ମାନେ କ'ଣ କରୁଥିଲେ, ଯେଉଁମାନେ କି ବିସାଇଡ୍ ଦ ଲେକ୍ ଆଉ ବେନିଥ୍ ଦ ଟ୍ରିରେ ଥିଲେ? ଲେକ୍ର କଡ଼ରେ ଗଛ ଗୁଡ଼ିକ ତଳେ ଦୋହଲୁଥିଲେ ଏବଂ ନୃତ୍ୟ କରୁଥିଲେ ଇନ୍ the bridge, ମୃଦୁ ପବନରେ। ଯେଉଁ ଲେକ୍ କୂଳରେ ଯେଉଁ ସୁଲୁସୁଲିଆ ପବନ ଦେଉଥିଲା, ସେ ପବନରେ ସେମାନେ ସବୁ ମୁଣ୍ଡ ହଲେଇକି ଡ୍ୟାନ୍ସ କରୁଥିଲେ। ଏତିକି ହେଲା ତୁମର ଫାର୍ଷ୍ଟ ଷ୍ଟାଞ୍ଜା। ଏବେ ଯିବା ଆମେ ସେକେଣ୍ଡ ଷ୍ଟାଞ୍ଜାକୁ। ତ ଷ୍ଟୁଡେଣ୍ଟସ୍, ନେକ୍ସଟ ଷ୍ଟାଞ୍ଜାରେ କ'ଣ ଅଛି ନା, continuous as the stars that shine and twinkle on the Milky Way, they stretched in never ending line along the margin of a bay. 10,000 saw I at a glance, tossing their heads in sprightly dance. ତ ୟାର ମାନେ ହେଉଛି continuous as the stars that shine. ଏଠି ମଧ୍ୟ the figure of speech use ହେଇଛି, ଯେହେତୁ ଏଜ୍ ବସିକି କମ୍ପେୟାର କରାହେଇଛି ଷ୍ଟାର୍ସ ଆଉ ଡାଫୋଡିଲ୍ସ ମଝିରେ। ତ ଏଠି ବି ସେଇ ଫିଗର ଅଫ୍ ସ୍ପିଚ୍ ହେଉଛି ସିମିଲି। ତ ସିମିଲି ଆ ପୂର୍ବରୁ ବି ଆମେ ସିମିଲି ବିଷୟରେ ଜାଣିସାରିଛୁ। ତ continuous as the stars, stars ମାନଙ୍କ ପରି ଯେଉଁମାନେ କି ସାଇନ୍ କରନ୍ତି, ଚକଚକ କରନ୍ତି, ଆଣ୍ଡ ଟ୍ୱିଙ୍କଲ୍, ଟ୍ୱିଙ୍କଲ୍ ମାନେ ମଧ୍ୟ ସାଇନ୍, ଚକଚକ କରିବା, on the Milky Way. Milky Way ହେଉଛି ଛାୟାପଥ।
ତ ଆକାଶର ଛାୟାପଥରେ ଯେମିତି ତାରା ଗୁଡ଼ିକ ଚକଚକ କରୁଥାନ୍ତି, ଡାଫୋଡିଲ୍ସ ମଧ୍ୟ କଣ୍ଟିନ୍ୟୁ ସେମିତି ଚକଚକ କରି ଚାଲିଛି। ଆଉ ତାର ବି କଲର୍ ହେଉଛି ଗୋଲ୍ଡେନ୍ କଲର୍। ତ ତାକୁ ସେ ଗୋଲ୍ଡେନ୍ କଲର୍ ଡାଫୋଡିଲ୍ସକୁ ଆକାଶରେ ଥିବା ତାରାମାନଙ୍କ ସହିତ କମ୍ପେୟାର କରିଛନ୍ତି। ତ ଏଠି ପୋଏଟ୍ ଆର୍ଥରୁ ଏକାଥରେ ହେଭେନକୁ ତାଙ୍କର କମ୍ପାରିଜନ୍ ପଳେଇ ଯାଇଛି। ତ ନେକ୍ସଟ ଲାଇନ୍ ହେଉଛି ଦେ ଷ୍ଟ୍ରେଚ୍ଡ। ଷ୍ଟ୍ରେଚ୍ଡ ମାନେ ଲମ୍ବି ଯିବା। In never ending, never ending means endless, ଯାହାର କି ଶେଷ ନାହିଁ, ନେଭର ଏଣ୍ଡିଂ ଲାଇନ୍। ଏମିତି ସେମାନେ ଲମ୍ବି ଯାଇଛନ୍ତି ଯାହାର କି ଶେଷ ହିଁ ନାହିଁ, ତାଙ୍କୁ ସେମିତି ଲାଗିଛି। ତ ଏଠି ଯେଉଁ ଫିଗର ଅଫ୍ ସ୍ପିଚ୍ ୟୁଜ୍ କରାହେଇଛି, ଏଟା ହେଉଛି ହାଇପରବଲ୍। ହାଇପରବଲ୍ ଫିଗର ଅଫ୍ ସ୍ପିଚ୍ କ'ଣ? ଯେଉଁଠିକି ଆମେ ଅଧିକ ହାଇପର ହେଇକି ଫିଲିଙ୍ଗସକୁ ଲେଖି ପକାଉ। ତ ସେଇଭଳି ସେମାନେ ନେଭର ଏଣ୍ଡିଂ ଲାଇନ୍ରେ ଲମ୍ବି ଯାଇଛନ୍ତି। କେଉଁଠି ନା along the margin of a bay. Margin means border. କାହାର ବର୍ଡରରେ ନା ଅଫ୍ ଏ ବେ। ବେ ମାନେ ଏଠି ହେଉଛି ଲେକ୍। ତ ସେଇ ହ୍ରଦର କଡ଼ରେ ସେମାନେ କେବେ ନ ସରୁଥିବା ଲାଇନ୍ରେ ଲମ୍ବି ଯାଇଛନ୍ତି। ତାପରେ ହେଉଛି 10,000 saw I at a glance. ତାଙ୍କୁ ଏମିତି ଲାଗୁଛି କି ଏଟ୍ ଏ ଗ୍ଲାନ୍ସ ମାନେ ଏକାଥରକରେ, ଗୋଟେ ଝଲକରେ, ସେ ଏକାଥରକରେ ତାଙ୍କୁ ଲାଗୁଛି କି ମୁଁ 10,000 ଫୁଲ ଦେଖିପାରୁଛି। ତ ଏଠି ଯେଉଁ ଫିଗର ଅଫ୍ ସ୍ପିଚ୍ ୟୁଜ୍ କରାହେଇଛି, 10,000 saw I at a glance, ତ ଫିଗର ଅଫ୍ ସ୍ପିଚ୍ ହେଉଛି ଏକ୍ଜାଗୁରେସନ୍। ଏକ୍ଜାଗୁରେସନ୍ ହେଉଛି ସେଇ ଫିଗର ଅଫ୍ ସ୍ପିଚ୍ ଯେଉଁଠିକି ଆମେ ଅତି ରଞ୍ଜିତ କରି କହନ୍ତି, ଅତି ବଢ଼େଇକି କହିବା ବା ଅତି ରଞ୍ଜିତ କରି କହିବା। କାହିଁକିନା ଏଠି ତ 10,000 ସେ କହିଛନ୍ତି, ସେ କ'ଣ ଗଣି ପାରୁଥିଲେ କି? ଗଣି ପାରୁନଥିଲେ। କିନ୍ତୁ ଏକା ଥରକରେ ସେ ଯେତିକି ଦେଖିଛନ୍ତି, ତାଙ୍କୁ ଲାଗିଛି କି ମୁଁ ଯେମିତି ଏକା ଥରକରେ, ଏକା ଝଲକରେ ପୁରା 10,000 ଫୁଲ ଦେଖିପାରୁଛି। ତାପରେ ଟସିଂ there heads, ଯେଉଁ ଫୁଲ ଗୁଡ଼ିକ କି ଟସିଂ, ଟସିଂ ମିନ୍ସ ମୁଭିଂ, ହଲେଇବା, there heads, ସେମାନଙ୍କର ମୁଣ୍ଡ ହଲେଇକି ଡ୍ୟାନ୍ସ କରୁଥିଲେ। କେମିତି ଡ୍ୟାନ୍ସ କରୁଥିଲେ? In lively dance. Lively, sprightly means lively ମାନେ ଜୀବନ୍ତ। ତାଙ୍କୁ ଲାଗୁଥିଲା ଯେମିତି ଜୀବନ୍ତ ନୃତ୍ୟ କରୁଛନ୍ତି। ଡାଫୋଡିଲ୍ସ ଫୁଲ ଗୁଡ଼ିକ ମୁଣ୍ଡ ହଲେଇକି ପବନରେ ଜୀବନ୍ତ ନୃତ୍ୟ କରୁଛନ୍ତି ବା ଡ୍ୟାନ୍ସ କରୁଛନ୍ତି। ତ ଷ୍ଟୁଡେଣ୍ଟସ୍, ଏଟା ଥିଲା ତାର ସେକେଣ୍ଡ ଷ୍ଟାଞ୍ଜାର ମିନିଂ। ମୋ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଦୁଇଟା ଯେଉଁ ଷ୍ଟାଞ୍ଜା ଅଛି ତାକୁ ବୁଝେଇବି ବା ପଢ଼େଇବି। ତ ସେଥିପାଇଁ ତୁମେମାନେ ମୋର ଡାଫୋଡିଲ୍ସର ପାର୍ଟ 2 ଭିଡ଼ିଓକୁ ନିଶ୍ଚିତ ଦେଖିବ। ତ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ତୁମେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you.